ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁ ବିଷୟଟି ଆଜି ଆମେ ଜାଣିବା, ସେଇଟା ହେଉଛି ଫ୍ରି ବା କ୍ଲାସେସ୍ ବା କିପରି ଭାବରେ ଫ୍ରି କ୍ଲାସେସ୍ ପାଇପାରିବେ, ସେଇ ଉପରେ ଆମେ କିଛି ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା। ଯେଉଁଟା ମୁଁ କହି ରଖୁଛି ଏଇକି ଯେ ବା ଯେଉଁ ଛାତ୍ରଛାତ୍ରୀମାନେ OSU କିମ୍ବା ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପାଠ ଅଧ୍ୟୟନ କରୁଛନ୍ତି, ଯେଉଁଟାକି +3 ହେଲା, MA ହେଲା, ଓଡ଼ିଆ ଅନର୍ସ ଓ ଅଦର ଇଲେକ୍ଟିଭ୍ ସବଜେକ୍ଟ ଗୁଡ଼ିକ ବା ସେମାନଙ୍କ ପାଇଁ ବା ସେମାନେ ଯେଉଁଟାକି ଆମର ଟେଲିଗ୍ରାମ ଗ୍ରୁପରେ କ୍ଲାସ୍ ହେଉଛି ଆଡ଼୍ ହେଇପାରିବେ। ବା ଯେଉଁ କ୍ଲାସ୍ଟା ରହିବ ସମ୍ପୂର୍ଣ୍ଣ ମାଗଣା କ୍ଲାସ୍, ବା କୌଣସି ପୈଠ କରିବାକୁ ପଡ଼ିବନି, କୌଣସି ପଇସା ବା କୌଣସି ପେଡ୍ କରିବାକୁ ପଡ଼ିବନି, ସମ୍ପୂର୍ଣ୍ଣ ଭାବରେ ଯେଉଁଟା ଫ୍ରି କ୍ଲାସେସ୍ ରହିବ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ମାଗଣା କ୍ଲାସ୍ ରହିବ। ଯେଉଁ ପିଲା ଯଦି କୌଣସି ସେମିଷ୍ଟାରରେ ବେଷ୍ଟ କରିବେ ବା ଭଲ ସ୍କୋର ରଖିବେ, ସେମାନଙ୍କୁ ନିହାତି ଭାବରେ ଆମ ଗ୍ରୁପ୍ ତରଫରୁ କିଛି ବା କିଛି ପୁରସ୍କାର ମଧ୍ୟ ପ୍ରଦାନ କରାଯିବ। ତାହେଲେ ଯେଉଁଠି ଜାଣିବା ଆମେ ଫ୍ରି କ୍ଲାସ୍ କେଉଁମାନଙ୍କର ହେଉଛି ଏବଂ କେଉଁ ଟେଲିଗ୍ରାମ ଗ୍ରୁପରେ ହେଉଛି ବା ସେଇ ବିଷୟବସ୍ତୁ ଉପରେ ଆମେ ଜାଣିବାକୁ ପାଇପାରିବା। ଦେଖନ୍ତୁ, ଯେଉଁ ଅଛି ଫ୍ରି କ୍ଲାସେସ୍ ଯେଉଁଟା ଅଛି କହିପାରିବା ଅଛି, ଯେଉଁ ଫ୍ରି ଯେଉଁ କ୍ଲାସେସ୍ ଅଛି ଫର୍ ସ୍ପେଶିଆଲ ଓଡ଼ିଆ ସବଜେକ୍ଟ ପାଇଁ ଅଛି। ଏଇଟା ଯେଉଁଟା ଫ୍ରି କ୍ଲାସ୍ ପାଇଁ ଯେଉଁଟା ଯାହା ବି ଅଛି, ସେଇଟା କେବଳ ଫର୍ ସ୍ପେଶିଆଲ ଓଡ଼ିଆ ସବଜେକ୍ଟ ପିଲାମାନେ ଉପକୃତ ହେଇପାରିବେ ଏ ଜାଗାରେ। ତାହେଲେ ଆମେ ଜାଣିବା ଯେ ପ୍ରଥମେ ହେଉଛି ଏକ ଯେଉଁଟା କହିପାରିବା ଆମେ MA first year all semester ପିଲାମାନଙ୍କ ପାଇଁ ଯେଉଁଟାକି ଫ୍ରି କ୍ଲାସେସ୍ ହେଉଛି, ଓଡ଼ିଆ ବିଦ୍ୟାପୀଠ ଏକରେ ହେଉଛି ଯେଉଁଟା କ୍ଲାସ୍ ଗୁଡ଼ାକ, ବା ସେମାନେ ମଧ୍ୟ ଜଏଣ୍ଟ ହେଇପାରିବେ ଏବଂ କ୍ଲାସ୍ କରିପାରିବେ ଯେଉଁଟା ମୁକ୍ତ ଭାବରେ। ତାପରେ ଟୁ ହେଲା ଯେଉଁଟା ଅଛି MOD second ଇୟର୍ର ଅଲ୍ ସେମିଷ୍ଟାର ବା ଦୁଇଟି ସେମିଷ୍ଟାର ରହିବ, 3 ଆଣ୍ଡ 4, ଯେଉଁଟା MA first ଇୟର୍ର ଫାର୍ଷ୍ଟ, ସେକେଣ୍ଡ ରହିବ। ତାହେଲେ ଯେଉଁଟାକି MA second year ପିଲାମାନଙ୍କ ପାଇଁ ମଧ୍ୟ ଯେଉଁଟାକି ଗ୍ରୁପ୍ ଅଛି ବା ସେଇ ଜାଗାରେ ମଧ୍ୟ ଯେଉଁଟାକି ରହିପାରିବେ ସେଇ ଛାତ୍ରଛାତ୍ରୀମାନେ, ଯେଉଁମାନେ କ୍ଲାସ୍ କରିବା ପାଇଁ ଉପଯୁକ୍ତ ବା ପ୍ରସ୍ତୁତ ଅଛନ୍ତି, ମୁକ୍ତ ମାଧ୍ୟମରେ କ୍ଲାସ୍ କରିପାରିବେ। ତାପରେ ଆମେ +3 ଆଡ଼କୁ ଯିବା। ଯେଉଁଟା ଦେଖନ୍ତୁ +3 କ'ଣ ଅଛି ଦେଖିବା ସେଇ ବିଷୟବସ୍ତୁ ଉପରେ ଆମେ। ଦେଖନ୍ତୁ, +3 ହେଲା +3 ଫାର୍ଷ୍ଟ ଇୟର୍ ଅଲ୍ ସେମିଷ୍ଟାର, ଯେଉଁଟାକି ସେମିଷ୍ଟାର 1 ଓ ସେମିଷ୍ଟାର 2 ବା ସେଇଟା ମଧ୍ୟ ଓଡ଼ିଆ ବିଦ୍ୟାପୀଠ ଏକରେ ଅଛି, ଯେଉଁଟାକି BA ସ୍ନାତକ ବା ଯେଉଁଟାକି କେବଳ ଓଡ଼ିଆ ଅନର୍ସ କ୍ଲାସ୍ ହେଉଛି। ତାପରେ +3 ସେକେଣ୍ଡ ଇୟର୍ରେ ଅଲ୍ ସେମିଷ୍ଟାର ଯଦି ଦେଖିବା ଆମେ, ଯେଉଁଟାକି 3 ଆଣ୍ଡ 4 ସେମିଷ୍ଟାରର ମଧ୍ୟ କ୍ଲାସ୍ ହେଉଛି ବା ଯେଉଁଟାକି ଓଡ଼ିଆ ବିଦ୍ୟାପୀଠ 2ରେ ହେଉଛି। ତାପରେ ଯେଉଁଟା ଅଛି +3 ଥାର୍ଡ଼ ଇୟର୍ ଅଲ୍ ସେମିଷ୍ଟାର, ଯେଉଁଟା +3 ଥାର୍ଡ଼ ଇୟର୍ କହିଲେ ଫିଫ୍ଥ ଏବଂ ସିକ୍ସ ବା ଯେଉଁ ସେମିଷ୍ଟାର ଅଛି ବା ସେଇଟା ମଧ୍ୟ ଟେଲିଗ୍ରାମ ଗ୍ରୁପରେ ହେଉଛି, ଯେଉଁଟାକି ଓଡ଼ିଆ ବିଦ୍ୟାପୀଠରେ ହେଉଛି। ତାହେଲେ ନିହାତି ଭାବରେ +3ର 3 ବର୍ଷ ବା +3 ବା ସ୍ନାତକ ଯାହାକୁ ଆମେ BA କହିଥାଉ, ଯେଉଁ 3 ବର୍ଷର କ୍ଲାସ୍ ଆମର ଟେଲିଗ୍ରାମ ମାଧ୍ୟମରେ ହେଉଛି, ପିଲାମାନେ ଚାହିଁଲେ ବା ଜଏନ୍ ହେଇପାରିବେ। ଯେଉଁମାନେ କ୍ଲାସ୍ କରିବା ପାଇଁ ଇଚ୍ଛୁକ ଅଛନ୍ତି, ମୁକ୍ତ ମାଧ୍ୟମରେ ମାଗଣାରେ କ୍ଲାସ୍ ପାଇପାରିବେ। ତା ସହିତ ନୋଟ୍, ଦୀର୍ଘମୂଳକ ଉତ୍ତର, ସଂକ୍ଷିପ୍ତ ଉତ୍ତର, MCQ ଏବଂ ବିଭିନ୍ନ ବା ତଥ୍ୟ ବିଷୟରେ ଆମେ ଯେଉଁଟାକି ପ୍ରଦାନ କରିବୁ ସେଇ ଗ୍ରୁପରେ। ତାପରେ ଦେଖିବା ଯେଉଁଟାକି MA ଏବଂ BA ଛାଡ଼ିକରି ତା ସହିତ ଆମର ଗୋଟେ ବି ଅଛି ବା CPT group, ଯେଉଁଟାକି ଆମେ CPT group ଯାହାକୁ ଆମେ କ'ଣ କହିଥାଉ, ଯେଉଁଟା CPT ଅଛି UGC NET class ଯେଉଁଟାକି ଏନେବୁଲ୍ ଅଛି। ବା ଯଦି ଆମେ ଦେଖିବା ଆମର ଯେଉଁଟାକି ବିଦ୍ୟାପୀଠର ବା ସେଇଟା ଗୋଟେ ସଂସ୍ଥା ଯଦି ଆମେ କହିବା CPT, ଯେଉଁଟା ଅଛି କମନ୍ PG entrance ପାଇଁ ଓଡ଼ିଆ ସବଜେକ୍ଟ ପାଇଁ, UGC Odia subject ପାଇଁ ବା ଅନର୍ସ ପାଇଁ ଯେଉଁଟା କ୍ଲାସ୍ ମଧ୍ୟ ରହିଛି, ଯେଉଁଟାକି ପେଡ୍ କ୍ଲାସ୍ ଅଛି, ତା'ର ମୂଲ୍ୟ ଅଛି 300 ଟଙ୍କା ଅଛି 6 ମାସ ପର୍ଯ୍ୟନ୍ତ, ବହୁତ କମ୍ ରେଟ୍ ବା ସେଇ ଜାଗାରେ ମଧ୍ୟ କ୍ଲାସ୍ କରାଯାଉଛି। ତାପରେ ସ୍ପେଶିଆଲ ସବଜେକ୍ଟ କ'ଣ ଯଦି ଆମେ ଦେଖିବା, ମୁକ୍ତ ମାଧ୍ୟମରେ ଯାହା ବି କ୍ଲାସ୍ କରାଯାଉଛି, ଦେଖନ୍ତୁ ମୁକ୍ତ ମାଧ୍ୟମରେ ଯାହା ବି କ୍ଲାସ୍ କରାଯାଉଛି ସେଇଟା ହେଉଛି ଓଡ଼ିଆ ଅନର୍ସ। ଯଦି ଆମେ ଦେଖିବା ମୁକ୍ତ ମାଧ୍ୟମରେ ଯାହା ବି କ୍ଲାସ୍ କରାଯାଉଛି, ଯଦି ଦେଖିବା ଆମେ ଯେଉଁ ବଣ୍ଡିଙ୍ଗଟା ଯାହା ବି ଅଛି ଆମେ ଦେଖିବା ଏଇ ବଣ୍ଡିଙ୍ଗଟା ସମ୍ପୂର୍ଣ୍ଣ ଭାବରେ ଆମେ ଯାହା ବି ଦେଖିବା ବା ସେଗୁଡ଼ିକ ଯେଉଁଟାକି ସ୍ପେସିଆଲ କ୍ଲାସ୍। ଯଦି ସ୍ପେସିଆଲ ସବଜେକ୍ଟ ଦେଖିବା, ଯେଉଁଟା ସ୍ପେସିଆଲ ସବଜେକ୍ଟ ଓଡ଼ିଆ ଅନର୍ସ ଅଛି ଆମର, ଯେଉଁଟା ସ୍ପେସିଆଲ ସବଜେକ୍ଟ ଓଡ଼ିଆ ଅନର୍ସ ଅଛି, ଓଡ଼ିଆ ଅନର୍ସକୁ ସମ୍ପୂର୍ଣ୍ଣ ଭାବରେ ପ୍ରାଧାନ୍ୟ କରି ଯେଉଁଟାକି MA ହେଲା ଏବଂ BA, MA ଏବଂ BA ଯାହାକୁ ଆମେ +3 କହିଥାଉ, ବା ସେମାନଙ୍କ କ୍ଲାସ୍ ଗୁଡ଼ାକ ନିଆଯାଉଛି ମୁକ୍ତ ମାଧ୍ୟମରେ, ବା କୌଣସି ପୈଠ କରିବାକୁ ପଡ଼ିବନି, କୌଣସି ପେଡ୍ କରିବାକୁ ପଡ଼ିବନି, ମାଗଣାରେ ବିଦ୍ୟା ମୁକ୍ତ ମାଧ୍ୟମରେ ବା ଯେଉଁଟାକି ଆମେ ପ୍ରଦାନ କରୁଛୁ। ନିହାତି ଭାବରେ ଗ୍ରୁପରେ ଆସି ବା ଜଏନିଂ କରନ୍ତୁ। ଯଦି ଆମେ ଦେଖିବା ଯେଉଁଟାକି କି MA ହେଲା ଏବଂ BA, ପିଲାମାନେ ଉପକୃତ ହୋଇପାରିବେ। ତା ସହିତ ଦେଖନ୍ତୁ, ଆଉ ଗୋଟେ ଆମର ଗୋଟେ ଥିମ୍ସ ରହିଲା ଯେ ଇଲେକ୍ଟିଭ୍ ସବଜେକ୍ଟ କ'ଣ ଥିଲା। ଦେଖନ୍ତୁ, ଯଦି ଆମେ ଦେଖିବା ଇଲେକ୍ଟିଭ୍ ସବଜେକ୍ଟ ପାଇଁ ଯେଉଁଟାକି ଆମେ ଗୋଟେ ବ୍ୟବସ୍ଥା କରିଛୁ, ବା ଯେତେବେଳେ କ'ଣ ହେଲା ନା, ଯେତେବେଳେ ଆମେ କହିବା ଯେ ହିଷ୍ଟ୍ରି ହେଲା, ପଲିଟିକାଲ ସାଇନ୍ସ, ସୋସିଓଲୋଜି ଆଉ ଅନ୍ୟାନ୍ୟ ଯେଉଁଟାକି ଇଲେକ୍ଟିଭ୍ ସବଜେକ୍ଟ ଗୁଡ଼ାକ ଅଛି। ଯଦି ଆମେ ଯେଉଁଟା ଦେଖିବା, ଯେଉଁଟାକି ଇଲେକ୍ଟିଭ୍ ସବଜେକ୍ଟ ମଧ୍ୟ ୱିକଲି ବା ସପ୍ତାହକୁ ଗୋଟେ ଦିନ କ୍ଲାସ୍ ହେଉଛି, ଯେଉଁଟା ପିଲାମାନେ ଉପକୃତ ହୋଇପାରିବେ। ଯେଉଁଟା ହିଷ୍ଟ୍ରି ହେଲା, ହିଷ୍ଟ୍ରିର ଯାହା ବି ନୋଟ୍ ହେଲା, ଦୀର୍ଘମୂଳକ, ସଂକ୍ଷିପ୍ତ ହେଲା, ଲଙ୍ଗ୍ ଆନ୍ସର୍, ସର୍ଟ କ୍ୱେଶ୍ଚନ୍ ହେଲା ଏବଂ ପଲିଟିକାଲ ସାଇନ୍ସର ମଧ୍ୟ ଲଙ୍ଗ୍ ଆନ୍ସର୍ ହେଲା, ସର୍ଟ ବା ସର୍ଟ ଆନ୍ସର୍ ହେଲା, ସୋସିଓଲୋଜି ମଧ୍ୟ ସର୍ଟ ଆନ୍ସର୍ ହେଲା, ଲଙ୍ଗ୍ ଆନ୍ସର୍ ହେଲା, ଯେଉଁଟାକି ଏଟସେଟ୍ରା ବି ଅନ୍ୟାନ୍ୟ ସବଜେକ୍ଟ ବି ବା ଯେଉଁଟାକି ଏନେବୁଲ୍ ଅଛି। ଯଦି ଆମେ ଦେଖିବା ଯେଉଁଟାକି ଏନେବୁଲ୍ ଅଛି, ତାହେଲେ ନିହାତି ଭାବରେ ପିଲାମାନେ ଉପକୃତ ହେଇପାରିବେ ଏବଂ ସେମାନେ ଯେଉଁଟାକି ଜାଣିବାକୁ ପାଇପାରିବେ। ବା ନିହାତି ଭାବରେ ଯଦି ଆମେ ଏ ସ୍ଥାନରେ ଦେଖିବା, ତାହେଲେ ସେମାନେ ମୁକ୍ତ ମାଧ୍ୟମରେ କୌଣସି ପଇସା ପତ୍ର ନ ଦେଇ ସେମାନେ କ'ଣ କରିବେ ବା ସବୁ ଜିନିଷ ପାଇପାରିବେ। ସେମାନେ କ'ଣ କରିପାରିବେ? ସବୁ ଜିନିଷ ପାଇପାରିବେ। ନିହାତି ଭାବରେ ସେମାନେ ଉପକୃତ ହେଇପାରିବେ। ଯଦି ଆମେ ଦେଖିବା, ତାହେଲେ ଏ ଥିଲା ଯେଉଁ ବିଷୟବସ୍ତୁ ଉପରେ ଆମେ ଯାହାକି ଆମେ ଆଲୋଚନା କଲା। ତାହେଲେ ନିହାତି ଭାବରେ ଯାହାକି ଆଶା ଏବଂ ଆକାଂକ୍ଷା ହେଇକି ଯେ ବା ପିଲା ଯେଉଁଟାକି ମୁକ୍ତ ମାଧ୍ୟମରେ ଯେଉଁଟା ପାଠ ଅଧ୍ୟୟନ କରିପାରିବେ, ତା ସହିତ ସେମାନେ ଯେଉଁମାନେ ସେମିଷ୍ଟାରରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁଠି ରହିବେ ସେମିଷ୍ଟାର ୱିଥ୍ ଆସାଇନମେଣ୍ଟରେ, ବା ସେମାନଙ୍କୁ ଆମ ଗ୍ରୁପରୁ କିଛି ବା ପୁରସ୍କାର ମଧ୍ୟ, ଯେଉଁଠି ପ୍ରାଇଜ୍ ମଧ୍ୟ ପ୍ରଦାନ କରାଯିବ, ପ୍ରାଇଜ୍ ମଧ୍ୟ ପ୍ରଦାନ କରାଯିବ। ଯେଉଁ ପିଲା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରହିବେ, ସେ MA ଏବଂ BA, ଯେଉଁଟାକି MA first year ଏବଂ MA second year group ପିଲାମାନଙ୍କ ପାଇଁ ପୁରସ୍କାର ମଧ୍ୟ, ପ୍ରାଇଜ୍ ମଧ୍ୟ ପ୍ରଦାନ କରାଯିବ। ଏ ଥିଲା ଆଜି ସମ୍ପୂର୍ଣ୍ଣ ବିଷୟବସ୍ତୁ ଉପରେ, କ୍ଲାସ୍ ଉପରେ। ତାହେଲେ ନିହାତି ଭାବରେ ଆମ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି ବା ସେଟାକୁ ଯାଇ ପ୍ରଥମେ NKS Odia ଟ୍ୟୁଟୋରିଆଲରେ ପ୍ରଥମେ ଜଏନିଂ ହୁଅନ୍ତୁ। ତାପରେ ଓଡ଼ିଆ ବିଦ୍ୟାପୀଠରେ ମାଗଣାରେ କ୍ଲାସ୍ ପାଇବ, ନୋଟ୍ ପାଇବ, ସଂକ୍ଷିପ୍ତମୂଳକ, ଦୀର୍ଘମୂଳକ, short answer, long answer, MCQ ଏବଂ ଅନ୍ୟାନ୍ୟ ସବୁଗୁଡ଼ାକ ତଥ୍ୟ ଗୁଡ଼ାକ, ନୋଟ୍ ଗୁଡ଼ାକ, ଜ୍ଞାନ ଗୁଡ଼ାକ ସେଇ ଗ୍ରୁପ୍ ମାଧ୍ୟମରେ ପାଇପାରିବ। ଏ ଥିଲା ଆଜିର ଯେଉଁ ବିଷୟବସ୍ତୁ ଉପରେ ଆମେ ଆଲୋଚନା କଲା। ନିହାତି ଭାବରେ ପିଲାମାନେ ଉପକୃତ ହୋଇପାରିବେ। ଆମର ଲକ୍ଷ୍ୟ ଏଇକି ଯେ ଛାତ୍ରଛାତ୍ରୀ ଆଗକୁ ଯାଇ ଅଗ୍ରସର ହୁଅନ୍ତୁ ବା ଜୀବନରେ ଗୋଟେ ସଫଳ ଛାତ୍ରଛାତ୍ରୀ ହେବା ପାଇଁ ଚେଷ୍ଟା କରନ୍ତୁ। ଏହା ହେଉଛି ଆମର ଲକ୍ଷ୍ୟ ଏବଂ ଆକାଂକ୍ଷା। ବା ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।